ଦେଖିଲେ ଦେଖିଲେ ସାଙ୍ଗମାନେ, ଆମର କେତେ ପ୍ରକାର ରଙ୍ଗ ଆସିଛି। ଅବିର ସହିତ ତା ସହିତ ପିଲାମାନଙ୍କର ମାସ୍କ, ସେ ପୁଣି ସିଂହ ବାଘ ଦିଟା ଆସିଛି, ଗୋଟେ ବେବିର, ଗୋଟେ ଗେଲୁର, ଆଉ ଦିଟା ପିଚକାରି ଆସିଛି। ଏଠି ଚଷମା ରହିଛି।
ଏବେ ମୋର ଅବିର ପ୍ଲେଟ୍ ରେଡି। ଏବେ ଆମେ ରଙ୍ଗ ଖେଳିବା।
ଆଉ ସମସ୍ତଙ୍କୁ ରଙ୍ଗ କରିବା।
ଚାଲନ୍ତୁ।
ମୁଁ ଫାଇନାଲି ରେଡି କରିଦେଲି ରଙ୍ଗ ଥାଳି। ଏବେ ୟାଙ୍କୁ ଲଗେଇବାକୁ ଗଲା ବେଳକୁ ଇଏ କହିଲେ, ନା ନା, ଆଗେ ବାପା ମାଙ୍କୁ ଲଗେଇବା। ତାପରେ ଆମେ ଗଲୁ ବାପା ମାଙ୍କ ପାଖକୁ। ଯେହେତୁ ମା ଛାତ ଉପରେ ଥିଲେ ଆଉ ବାବା ବାଲକୋନି ପାଖରେ ଥିଲେ, ଇଏ ରଙ୍ଗ ଦେଇ ବାପାଙ୍କୁ ପ୍ରଣାମ କଲେ ଆଉ ଗାଲରେ ଟିକେ ରଙ୍ଗ ଲଗେଇ ଦେଇକି ବାପାଙ୍କୁ ହ୍ୟାପି ହୋଲି ଜଣାଇଲେ। ଆଉ ତାପରେ ମୁଁ ଏଠି ଆସି ପହଞ୍ଚିଗଲି ବାପାଙ୍କ ପାଖରେ। ବାପାଙ୍କୁ ରଙ୍ଗ ପାଦରେ ଦେଇ ପ୍ରଣାମ କରି ହ୍ୟାପି ହୋଲି ୱିଶ୍ କଲି ଆଉ ମାଙ୍କୁ ମଧ୍ୟ ୱିଶ୍ କଲି। ମା ତାପରେ ଏଠି ରଙ୍ଗ ଆଣି ତାଙ୍କ ଗାଲରେ ମୁଁ ଯେମିତି ଟିକେ ଲଗେଇଦେଲି, ସିଏ ଆଣି ମୋ ଗାଲରେ ଲଗେଇଦେଲେ ଆଉ ଲଗେଇଦେଲେ ଯୋଉଠି ଦାଢ଼ିରେ, ଯୋଉଠି ଦାଢ଼ି। ମୁଁ କହିଲି, ଦେଖ, ଏଠି ମୋର ଦାଢ଼ି ହେଇଗଲା। ତାପରେ ମା ଏଠି ତାଙ୍କ ଛୁଆଙ୍କୁ ଲଗେଇଲେ। ତାପରେ ମୁଁ ୟାଙ୍କୁ ପାଦରେ ରଙ୍ଗ ଦେଇ ତାପରେ ଗାଲରେ ରଙ୍ଗ ଲଗେଇଲି।
ଆହା, ମାଙ୍କର କି ଅବସ୍ଥା!
ଆଉ ସିଏ ଦେଖନ୍ତୁ ମୋ ମୁହଁରେ କଣ କଲେ।
ସବୁ ରଙ୍ଗ ପୁରା ମୁହଁ ସାରା ବୋଳିଦେଲେ ଆଉ ମୁହଁଟାକୁ ପୁରା ଗୋଲାପି ଗୋଲାପି କରିଦେଲେ।
ମାନେ ଏମିତି ଏତେ ରଙ୍ଗ ବୋଳିଛନ୍ତି ଯେମିତି
ହେ ପ୍ରଭୁ!
ମାନେ ଧୋଇଲେ ହିଁ ଛାଡ଼ିବନି। ମୁଁ ୟାଙ୍କୁ ଟିକେ ଟୀକା ଲଗେଇଦେଲି ଆଉ ତାପରେ ଇଏ ମୋ ଅବସ୍ଥା କ'ଣ କଲେ ଦେଖନ୍ତୁ। ମୋ ମୁହଁର ଅବସ୍ଥା ପୁରା ଗୋଲ ହେଇଗଲା, ପୁରା ଲାଲ ନା ମୋତେ ଦେଖାହେଉଛି କିଛି ନା କିଛି ବି କରିପାରୁଛି। ତାପରେ ପାଳି ଆସିଗଲା ମୋ ଭାଣିଜୀର। ତାକୁ ତା ମାମୁଁ ରଙ୍ଗ କରିବ ବୋଲି ସେ କହୁଛି, ନା, ମୋର ଏକ୍ଜାମ୍ ଅଛି। କିନ୍ତୁ ଏପଟେ ମା ଆସି ତାକୁ ରଙ୍ଗ କରିବାରେ ସଫଳ ହେଇଗଲେ। ସମସ୍ତେ ଦି ଜଣ ମିଶି ତାକୁ ଏମିତି ରଙ୍ଗ କଲେ, ସିଏ ଆଉ ବସିଛି ଯେ ବସିଛି, ଉଠିବାର ନାହିଁ ଧରୁନି।
ଏ ବଢିଆ ହେଇଗଲା, ଯା ଦେଖି, ବଢିଆ ଦେଖ।
ଭୂତୁଣୀ।
ଆଉ ତାପରେ ସିଏ ମଧ୍ୟ ତା ମାମୁଁଙ୍କ ପାଦରେ ଅବିର ଦେଲା ଆଉ ପ୍ରଣାମ କଲା। ମୋ ପାଦରେ ମଧ୍ୟ ଅବିର ଦେଇ ମୋତେ
ହଁ, ହ୍ୟାପି ହୋଲି।
ମୁଁ କାହାକୁ ନଗେଇବିନି, ଯା। ମୁଁ
ଆମର ସବୁ ହୋଲି ଖେଳ ସରିଗଲା। ମୋ ମୁହଁଟା କିରା କରିଦେଇଛନ୍ତି, ପୁରା ଭୂତୁଣୀ ଭଳିଆ ଦେଖାଯାଉଛି। ଏବେ ଜଷ୍ଟ ଗାଧେଇକି ଆସିଲି। ଏବେ ବାକି ଅଛି ଗୁନୁ ବେବିଙ୍କର। ଚାଲ, ତାକୁ ରଙ୍ଗ କରିବାର ଅଛି। ଗେଲ ଏବେ ଆସିଗଲା, ରଙ୍ଗ ଖେଳିବ। ଚାଲ ଛାତ ଉପରକୁ।
ଏଠି ରଙ୍ଗ ବାଛୁଛି, କୋଉ ରଙ୍ଗଟା ତା ଜେଜେଙ୍କୁ ଲଗେଇବ। ଶେଷରେ ରଙ୍ଗ ବାଛିବା ଶେଷ, ନାଲି ରଙ୍ଗଟା ହିଁ ତାକୁ ବହୁତ ପସନ୍ଦ, ତ ନାଲି ରଙ୍ଗରେ ହିଁ ପାଦରେ ଦେଇ ପ୍ରଣାମ କଲା। ଆଉ ଗାଲରେ ହାତ ଯେହେତୁ ପାଉନଥିଲା, ଠେଙ୍ଗି ଠେଙ୍ଗି ଯାହା ହଉ ଲଗେଇ ବି ଦେଲା।
Happy Holi କହିଦିଅ।
ଆଉ ବେବି ବି ମଧ୍ୟ ତାର କଣ କରୁଛି, ସିଏ ବି ମଧ୍ୟ ପାଦରେ ଅବିର ଦେଇ ପ୍ରଣାମ କଲା ଆଉ ଗାଲରେ ଡେଇଁ ଡୁଆଇକି ଲଗେଇଦେଲା।
ନମ ହେଲ। ଜେ ମାକୁ, ଜେ ମାକୁ।
ଆଉ ବାପା ଶେଷରେ ଏମାନଙ୍କୁ ଦି ଜଣଙ୍କୁ ଗାଲରେ ଗୋଲ ଗୋଲ କରି ରଙ୍ଗ ସବୁ ବୁଲେଇ ପକେଇଲେ। କେତେ ଖୁସି ଲାଗୁଥିଲା, ବହୁତ ବଢିଆ ଲାଗୁଥିଲା। ରଙ୍ଗର ପର୍ବ କଥା କୁହନ୍ତୁନି, ମାନେ ବହୁତ ବଢିଆ ଲାଗେ। ଆଉ କିନ୍ତୁ ଟିକେ ବେଶୀ ରଙ୍ଗ ହେଇଗଲେ, ପାଣି ଫାଣି ଟିକେ ବେଶୀ ହେଲେ ଥଣ୍ଡା ମଣ୍ଡା ହୁଏ, ନହେଲେ ରଙ୍ଗ ଖେଳରେ ବହୁତ ମଜା ଅଛି।
ଏବେ ବେବି ପାଳି। ବେବି ଖୁଏଇ ଦଉଛି।
ବେବିର ରଙ୍ଗ କେମିତି ଦେଖୁଛନ୍ତି ତ, ବହୁତ କଲରଫୁଲ ହେଇଯାଇଥିଲା ସେ।
ହ୍ୟାପି ହୋଲି।
ଶେଷରେ ମୁଁ ଦି ଜଣଙ୍କୁ ହ୍ୟାପି ହୋଲି ୱିଶ୍ କଲି ଆଉ ତାଙ୍କ ଗାଲରେ ସବୁ ଟିକେ ଟିକେ ଅବିର ମାରିଦେଲି।
ଗେଲୁ, happy ହୋଲି। ଆଇନି, ଆଇନି, ଆଇନି। ହ୍ୟାପି ହୋଲି ଏପଟେ।
ଆଉ ଏ ଦି ଜଣ ଏତେ ଦୁଷ୍ଟ ହଉଛନ୍ତି ଯେ ସବୁ ଅବିରକ ତଳେ ପକେଇଦେଲେ।
ଦେଖନ୍ତୁ ମୋ ହାଲତ କଣ ହେଇଛି, ଏଇଭଳିଆ ରଙ୍ଗ କରିଦେଇଛନ୍ତି।
ଲାଷ୍ଟରେ ମୋ ମୁହଁ ପୁରା ଗୋଟା କରିଦେଲେ।
ମାନେ ସକାଳ 10ଟା ହେଇନି।
ଦେଖୁନାହାନ୍ତି। ଶେଷରେ ମୋ ମୁହଁ ଧୋଇକି ଆସିଲା ପରେ ଇଏ ମୋତେ ଆଉ ଟିକେ ରଙ୍ଗ ଲଗେଇଦେଲେ। କହିଲେ, ତମ ମୁହଁ ଖାଲି ଖାଲି ଲାଗୁଛି, ଆଉ ଟିକେ ଅବିର ଲଗେଇଦିଏ। ଆଉ ମୁଁ ବି ତାଙ୍କୁ ଟିକେ ଲଗେଇଦେଲି। ଏଇଠି ଆମର ଶେଷ ହେଇଛି ରଙ୍ଗ ଖେଳ। ଦେଖିପାରୁଥିବେ, ପ୍ଲେଟ୍ରେ ଆଉ ଜମା ରଙ୍ଗ ନାହିଁ। ଯେତିକି ରଙ୍ଗ ଥିଲା ଆମେ ସବୁ ତାକୁ ୟୁଜ୍ କରିଦେଇଛୁ, ଆଉ ରଙ୍ଗ ନାହିଁ। ତ ଆର ବର୍ଷକୁ ଅପେକ୍ଷା ରଙ୍ଗ ଖେଳିର। ଆଉ ଆମ ବାହାରେ ଗେଲୁ ବେବି ଆଉ ସବୁ ପିଲାମାନେ ମିଶିକିନା କେମିତି କରିଛନ୍ତି ରଙ୍ଗ ଖେଳରେ, ମାନେ ଏଇଟା ଗୋଟେ ସ୍ମୃତି ହେଇ ରହିଯିବ। ଆଉ ଏଇଭଳିଆ ରଙ୍ଗ ତ ରହିବନି, ଛାଡ଼ିଯିବ ଦିନେ ନା ଦିନେ, କିନ୍ତୁ ଏଇ ଯେଉଁ ଭିଡ଼ିଓଟା ମୁଁ କରୁଛି, ଏଇଟା ନିଶ୍ଚୟ ରହିବ ସବୁ ବର୍ଷ ପାଇଁ। ଯେତେବେଳେ ଇଚ୍ଛା ହେଲେ ଆମେ ତାକୁ ଦେଖି ବି ପାରିବା। ଆଉ ଫାଇନାଲି ସାଙ୍ଗମାନେ, ଆମ ରଙ୍ଗ ଖେଳ ସରିଗଲା। ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ନିଶ୍ଚୟ ଲାଇକ୍ ଗୋଟେ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।